ମା ଦୁର୍ଗା ଦୁର୍ଗତି ନାଶିନୀ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଇ ଶିବ ଆଉ ଶକ୍ତିଙ୍କର ଅପୂର୍ବ ରୂପକୁ। ଇଏ ସେଇ ବିଶ୍ୱମୟ, ଇଏ ଯିଏ ଚନ୍ଦ୍ରକଳାକୁ ଧାରଣ କରିଛନ୍ତି ମସ୍ତକରେ, ଯିଏ ଚିତା ଭସ୍ମକୁ ଧାରଣ କରିଛନ୍ତି, ଯିଏ ଚନ୍ଦନରେ ସର୍ବଦା ବିଲୋପିତ, ଯିଏ ଆଉ ଅଗଣିତ ଭକ୍ତଜନଙ୍କ ପାଇଁ ସେ ଆହ୍ୱାନ। ଏପଟେ ଏପଟେ ଚମକି ଉଠୁଛନ୍ତି ମା ଅପୂର୍ବ ବର୍ଣ୍ଣାଢ୍ୟ ଆଲୋକମାଳାରେ, ଅପୂର୍ବ ଭାବରେ ମା ଜ୍ୟୋତିମୟୀ ନିଜର କରୁଣାର ଜ୍ୟୋତିକୁ ବିକିରଣ କରି ଚାଲିଛନ୍ତି। ଅପୂର୍ବ ଆଭା ମଣ୍ଡଳ ବିଚ୍ଛୁରିତ କରି ଦୃଶ୍ୟମାନ ହେଉଛନ୍ତି ସେଇ ବାଦ୍ୟଯନ୍ତ୍ର ଯାହା ଭିତରେ ଶକ୍ତି ହିଁ ନିହିତ। କିଏ କେଉଁଭଳି ଭାବରେ ଆପଣଙ୍କୁ ସେବା ଦେବା ପାଇଁ ଆଗ୍ରହୀ ହେଇଛି। ଆଲୋକର ଜ୍ୟୋତିର ଧାରାରେ ଆପଣ, ବାଦ୍ୟର ଭାବନାରେ ଆପଣ, ନୂପୁରର ନିକ୍ୱଣରେ ଆପଣ ଏବଂ ପବନର ସୁଗନ୍ଧିରେ ଆପଣ। ଆଜି ଯେଉଁ ବରଷାର ଧାରା ଲାଗି ରହିଛି, ସେ ବରଷାର ଧାରାରେ ମଧ୍ୟ ଆପଣ, କାରଣ ସେଇ ବର୍ଷା ହିଁ ଅନ୍ନ ସୃଷ୍ଟି କରିବାକୁ ସମ୍ଭବ, ଯେଉଁ ଅନ୍ନ ମଣିଷକୁ ପ୍ରତିପାଳନ କରେ। ଯଜ୍ଞାତ ଭବତି, ଯଜ୍ଞାତ ଭବତି ଅନ୍ନ, ଯଜ୍ଞରୁ ହିଁ ଅନ୍ନର ସୃଷ୍ଟି। ଆଉ ସେଇ ଯଜ୍ଞ ଆପଣଙ୍କ ପାଖରେ ଯେ ହୋଇଥିଲା, ସେହି ଯଜ୍ଞରୁ ଆଜି ଅନ୍ନର ସୃଷ୍ଟି ହେବ। ସେଇ ଅନ୍ନ ସମସ୍ତ ଜୀବ ଜଗତକୁ ପାଳନ କରିବ। ଆପଣଙ୍କର ଗୋଟିଏ ନା ଶାକମ୍ବରୀ। ଆପଣ ଯେତେବେଳେ ଆପଣଙ୍କର ଅଶ୍ରୁରେ, ଆପଣଙ୍କର ସାରା ଜଗତ ବୋହିଗଲା ଆପଣଙ୍କର ଅଶ୍ରୁ, ସେତେବେଳେ ସେଇ ନଦୀର ପ୍ରବାହରେ, ଜଳର ପ୍ରବାହରେ ଅନେକ ଶାକ, ଅନେକ ଧାନ ଧାନ୍ୟ ହେଇଥିଲା ଏବଂ ତାହା ଜୀବଜଗତକୁ ଆପଣ ପ୍ରଦାନ କରି ସନ୍ତୁଷ୍ଟି ପ୍ରଦାନ କରିଥିଲେ। ତେଣୁ ଆପଣଙ୍କର ଗୋଟିଏ ନାଁ ମଧ୍ୟ ଶାକମ୍ବରୀ। ଆପଣ ସେଇ ଦଶ ମହାବିଦ୍ୟାର ସୃଷ୍ଟି, ଆପଣ ଆଦ୍ୟା ଶକ୍ତି, ଆପଣ ଦକ୍ଷ କନ୍ୟା ସତୀ। ଆପଣ ନିଜ ଦକ୍ଷ ନିଜ ଯଜ୍ଞରେ ଯେତେବେଳେ ସମସ୍ତ ଦେବତା ଋଷିମାନଙ୍କୁ ବରଣ କରିଥିଲେ, ଆପଣଙ୍କ ସ୍ୱାମୀ ବା ଜାମାତା ଯେତେବେଳେ ବରଣ କରିନଥିଲେ, ସେତେବେଳେ ଆପଣ ଯିବାକୁ ଜିଦ୍ ଧରିଥିଲେ, କିନ୍ତୁ ଆପଣଙ୍କୁ ସ୍ୱୟଂ ଶିବ ବାରଣ କରିଥିଲେ। ତେଣୁ ଆପଣ କ୍ରୋଧାନ୍ୱିତ ହୋଇ ନିଜ ଶରୀରକୁ 10ଟି ଭାଗରେ ବିଭକ୍ତ କରିଥିଲେ ଏବଂ ସେଇଠି ଦଶ ମହାବିଦ୍ୟାର ସୃଷ୍ଟି। ଆପଣ ହେଉଛନ୍ତି କାଳୀ, ଆପଣ ତାରା, ଆପଣ ମହାବିଦ୍ୟା ତ୍ରିପୁରା ସୁନ୍ଦରୀ, ଆପଣ ଭୁବନେଶ୍ୱରୀ, ଆପଣ ଭୈରବୀ, ଆପଣ ଛିନ୍ନମସ୍ତା, ଆପଣ ଧୂମାବତୀ, ଆପଣ ବଗଳାମୁଖୀ, ଆପଣ ମାତଙ୍ଗୀ, ଆପଣ କମଳା, ପୁଣି ଆପଣ ନବଦୁର୍ଗା। ତଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଜା ବିଶ୍ୱସ୍ୟ ବୀଜଂ ପରମାତ୍ମିମୟ ସମ୍ମୋହିତଂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ହେ ଦେବୀ, ଆପଣ ହିଁ ଏ ସମଗ୍ର ବିଶ୍ୱକୁ ସମ୍ମୋହିତ କରି ରଖିଥିବା ଦୃଶ୍ୟମାନ ହେଉଛନ୍ତି ଅପୂର୍ବ ଭାବରେ ସେଇ ବିଭିନ୍ନ ପଞ୍ଚ ମହାମୁଖ ଭାବରେ, ସେଇ ବିଭିନ୍ନ ଅବତାର ନିଜକୁ ବିଭିନ୍ନ ଭାଗରେ ବିଭକ୍ତ କରି ରହିଥିବା ପଞ୍ଚମୁଖୀ ହନୁମାନ, ଯିଏ ସ୍ୱୟଂ ଭଗବାନଙ୍କର ଏକାନ୍ତ ଭକ୍ତ, ସ୍ୱୟଂ ଭଗବାନଙ୍କର ଭକ୍ତ ଭାବରେ ଏଭଳି ଭାବରେ ସେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସେ ଏଇ କଳିଯୁଗର ସେ ହେଉଛନ୍ତି ଜୀବନ୍ତ ଦେବତା, ପ୍ରତ୍ୟକ୍ଷ ଦେବତା। ଆଜି ସେଇ ହନୁମାନଙ୍କର ମୂର୍ତ୍ତିକୁ ମଧ୍ୟ, ପଞ୍ଚମହାମୁଖୀ ହନୁମାନଙ୍କର ମୂର୍ତ୍ତିକୁ ମଧ୍ୟ ଆଜି ବର୍ଣ୍ଣାଢ୍ୟ ପଟୁଆରରେ ଭକ୍ତଟି ଆଣିଛି। କିଏ କେଉଁ ଭାବରେ ଆପଣଙ୍କୁ, ଆପଣ ତ ସବୁ ଭାବରେ, ସବୁ ବ୍ୟକ୍ତି ଭିତରେ, ପ୍ରତ୍ୟେକ ଅଣୁ ଅଣୁରେ, ପ୍ରତ୍ୟେକ ବ୍ୟକ୍ତି ଭିତରେ ଆପଣ ଅଛନ୍ତି। ଆପଣଙ୍କୁ ଯିଏ ଯେଉଁ ରୂପରେ ଚାହିଁଲା, ଆପଣଙ୍କୁ ଯିଏ ଯେଉଁ ରୂପରେ ପୂଜା କଲା, ତାହା ପାଇପାରିବ। ଅନନ୍ୟ ଚିନ୍ତୟନ୍ତ ମାଂ ଜନା ପର୍ଯ୍ୟୁପାସତେ ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ। ଆଗକୁ ତ ଶୁଣିବା, କିନ୍ତୁ ଏବେ ଶୁଣିନେବା ଗୋଟିଏ ସୁନ୍ଦର ଭଜନଟିଏ।
ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା, ହେ ମାତା, ହେ ମାତା, ହେ ମାତା, ତୁହି ଗୋ ସ୍ନେହ, ତୁହି ଗୋ ପ୍ରୀତି, ତୋ କୋଳେ ଥିଲେ ସକଳ ଶାନ୍ତି, ପରଶ ତୋର ଦିଏ ଗୋ ଶକ୍ତି, ତୋ ପାଦେ ମିଳେ ସ୍ୱର୍ଗ ମୁକ୍ତି, ଅପାର ତୋର କରୁଣା କରିକେ ପାରେ କଳନା। ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା, ହେ ମାତା, ହେ ମାତା, ହେ ମାତା। ଆଜି ସେ ତୋର କୁସୁମୀ ଗନ୍ଧ ବହଇ ଧୀରେ ମଳୟ ମନ୍ଦ, ପାଳନ୍ତି ଆଜ୍ଞା ବରୁଣ ଇନ୍ଦ୍ର, ଆକାଶେ ନୁଏ ସୂର୍ଯ୍ୟ ଚନ୍ଦ୍ର। ଅପାର ତୋର ମହିମା କରିକେ ପାରେ କଳନା। ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା।
ଜୟ ଦୁର୍ଗା, ଜୟ ଦୁର୍ଗା, ମହାମାୟା ଜଗଦମ୍ବା, ଜୟ ଦୁର୍ଗା, ଜୟ ଦୁର୍ଗା, ମହାମାୟା ଜଗଦମ୍ବା, ଜୟ ଦୁର୍ଗା, ଜୟ ଦୁର୍ଗା, ମହାମାୟା ଜଗଦମ୍ବା। ହେ ମାତା ବିଶ୍ୱ ମୋହିନୀ ଦେବୀ ଜଗଦମ୍ବା, ହେ ମାତା ବିଶ୍ୱ ମୋହିନୀ ଦେବୀ ଜଗଦମ୍ବା, ଜୟ ଦୁର୍ଗା, ଜୟ ଅମ୍ବା, ମହାମାୟା ଜଗଦମ୍ବା।
ଜୟ ଦୁର୍ଗା, ଜୟ ଅମ୍ବା, ଜୟ ମହାମାୟା, ଜୟ ଅମ୍ବା।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ, ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋ ନମୋ, ନାରାୟଣୀ ନମୋ ନମୋ, ନାରାୟଣୀ ନମୋ ନମୋ। ସେଇଦିନ ଯେତେବେଳେ ଯମୁନା କୂଳରେ ଶ୍ରୀକୃଷ୍ଣ ଗୋପୀମାନଙ୍କର ଚିରହରଣ କରୁଥାନ୍ତି, ସେତେବେଳେ ସେ ଗୋଟିଏ ଶବ୍ଦ କହିଛନ୍ତି, "मैं इन रातियों में आपके साथ रास रचूंगा।" गोपियों को वो बोल रहे हैं, गोपियों को ସେ କହୁଛନ୍ତି, ଗୋପୀମାନଙ୍କୁ କହୁଛନ୍ତି, ମୁଁ ଏହି ରାତ୍ରିମାନଙ୍କରେ ଗୋପୀମାନଙ୍କ ସହିତ ରାସ ରଚିବି। ଏହି ରାତ୍ରି ସେ ଗୋଟେ ସାଙ୍କେତିକ ଭାବରେ କହିଛନ୍ତି ରାତ୍ରି। ତାପରେ ଶ୍ରୀମଦ୍ ଭାଗବତ ମହାପୁରାଣରେ ଯେଉଁଟା ରାସ ପଞ୍ଚଧ୍ୟାୟୀ, ଯେଉଁଟାକୁ ହୃଦୟ ବୋଲି କୁହାଯାଏ ଭାଗବତ ମହାପୁରାଣରେ। ସେଥିରେ ଶ୍ରୀକୃଷ୍ଣ ପ୍ରଥମେ କହିଛନ୍ତି ଯୋଗ ମାୟା ଉପାସ୍ୟତେ, ଯୋଗ ମାୟାକୁ ସେ ଉପାସନା କରିଛନ୍ତି। ଆପଣ ଦେଖନ୍ତୁ, ପରମ ବ୍ରହ୍ମ 16 କଳାରେ ଯିଏ ନିପୁଣ ଅବତାର ନେଇକି ଯିଏ ଆସିଛନ୍ତି, ଶ୍ରୀକୃଷ୍ଣ ମଧ୍ୟ ଜଗଦମ୍ବା ଜଗତ ଜନନୀଙ୍କୁ ଯୋଗ ମାୟାକୁ ଉପାସନା କରୁଛନ୍ତି। ତା କାରଣ କ'ଣ? ତା କାରଣ ହେଉଛି ମା ହିଁ ପ୍ରେମ ସ୍ୱରୂପା। ଯେତେ ପର୍ଯ୍ୟନ୍ତ ମାର ପ୍ରେମକୁ ଅଙ୍ଗ ଅଙ୍ଗରେ ଆମେ ଅନୁଭୂତି ନେଇ କରିପାରିବା, ସେତେବେଳେ ଆମର ପ୍ରେମ କଳଙ୍କିତ ହେଇଯିବ। ପ୍ରେମ ଯେତେବେଳେ କାମଯୁକ୍ତ ହେଇଯାଏ, ଯେତେବେଳେ ବାସନାଯୁକ୍ତ ହେଇଯାଏ, ତାହେଲେ ସେଟା ଆଉ ପ୍ରେମ ହୁଏନି, ସେଟା ବାସନା ହେଇଯାଏ। ତେଣୁ ସେଇଦିନ ଯମୁନା କୂଳରେ ଯେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି, ଇନ୍ ରାତ୍ରିଓ ମେ ରାସ ରଚୁଙ୍ଗା, ଏହି ରାତ୍ରିରେ ମୁଁ ରାସ ରସିବି, ଆଉ ତାପରେ ଯୋଗମାୟାକୁ ଉପାସନା କରିଛନ୍ତି। ଏଇଟା ଗୋଟେ ସାଙ୍କେତିକ ଅଛି। ବୋଧ ହୁଏ ସେ ଯେଉଁ ରାତ୍ରିରେ ଉପାସନା କରିଛନ୍ତି, ତାପରେ ଆପଣ ଭାବନ୍ତୁ, ଆମର ସୋମବାର ରବିବାର ଦିନ ରାତିରେ ହେଉଛି କୁମାର ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ଯୋଗମାୟାଙ୍କୁ ଉପାସନା କଲା ପରେ ତାପରେ ସେ ରାସକୁ ଯାଇଛନ୍ତି। ଇଏ ଶାରଦୀୟ ଯେଉଁ ନବରାତ୍ରି, ଇଏ ପ୍ରତ୍ୟେକଟି ହୃଦୟରେ ମାତୃଶକ୍ତି ପ୍ରତି ପ୍ରେମ ଜାଗ୍ରତ କରିବାର ଏକ ମୁହୂର୍ତ୍ତ। ଏ ହେଉଛି 9 ଦିନ। ଇଏ ନଅର ତତ୍ତ୍ୱ କ'ଣ? ଯୋଗୀମାନେ, ସାଧକମାନେ, ଯେଉଁମାନେ ଯୋଗ ମାର୍ଗରେ ଅଛନ୍ତି, ସେମାନେ 9 ଦିନ ହେଉଛି 9 ଚକ୍ରକୁ ସାଧିଥାନ୍ତି। ଆମେ ଷଡ଼ଚକ୍ର ଜାଣିଛନ୍ତି, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧି, ଆଜ୍ଞା ଆଉ ସହସ୍ରାର। ଇଏ ହେଉଛି 7 ଚକ୍ର। ଆଉ 2 କୋଉଟା? ଆଉ ହେଉଛି କ'ଣ? ଗୋଟେ ହେଉଛି ଆପଣଙ୍କର ନାସିକାଗ୍ର, ଆଉ ଏଇଠି ହେଉଛି 3 ମୁଷ୍ଟି। ଇଏ ହେଉଛି 12 ଆଙ୍ଗୁଠି ଯେଉଁଠି ହେଉଛି, ସେଇଟା ହେଉଛି ଦ୍ୱାଦଶାନ୍ତ ବୋଲି କୁହାଯାଏ। ଇଏ ହେଉଛି ଆପଣଙ୍କର ମୁଖ୍ୟ 9ଟା ଚକ୍ର। ଏଇ ପ୍ରଥମ ନବରାତ୍ରିର ପ୍ରଥମ ଦିନ ହେଉଛି ମୂଳାଧାର ଚକ୍ର। ଆଜି ହେଉଛି ବିଜୟା ଦଶମୀ, ଆନନ୍ଦର। ଆଜି ହେଉଛି ସହସ୍ରାର ଚକ୍ର। ମା ଦେଖନ୍ତୁ, ଇଏ ମେଢ଼ ପାଖରେ 10 ଭୁଜା। 10 ଭୁଜା କ'ଣ? ଯେତେବେଳେ ଆମେ ଚୈତନ୍ୟମୟୀ ମାକୁ ଆମେ ଉପାସନା କରୁଛନ୍ତି, ମା ପ୍ରତି ଆମେ ପ୍ରେମ ଜାଗରଣ କରିଦେଉଛନ୍ତି, ସେତେବେଳେ ଆମେ ଯେଉଁ 10 ଭୁଜା, ଯେଉଁ 10 ଇନ୍ଦ୍ରିୟ ଆମ ଉପରେ ପ୍ରଭାବ ପକାଇ ପାରୁନାହିଁ। ତତ୍ତ୍ୱକୁ ମନେ ପକାନ୍ତୁ, ସେଇ 10 ପଛରେ ରଥ ଲାଗିଛି, ସେଇ 10 ପଛରେ ଆନନ ଲାଗିଛି, ଦଶାନନ ଆଉ ଦଶ ରଥ। ଆଜି ହେଉଛି ବିଜୟ ଦଶମୀ। କହିବାକୁ ଗଲେ ଇଏ ହେଉଛି ପ୍ରମୋସନର ଦିନ ଆଜ୍ଞା। ଯେମିତିକି ଚାକିରିରେ ପ୍ରମୋସନ ହୁଏନି, ଆଜି ହେଉଛି ପ୍ରମୋସନର ଦିନ। ଯେଉଁ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଅଛି, ଇଏ ହେଉଛି ଦଶାନନର, ଦଶାନନରୁ 10 ରଥ ଆଡ଼କୁ ଯାତ୍ରା। ଯେଉଁ ରଥର ଚାଳକ ହେଉଛନ୍ତି ଆମେ। ଆମେ ଆମର ମନକୁ ଚଳେଇବା। ଆଜି ମା ଦେଖନ୍ତୁ ଚାଲୁଛି, ଚାଲି ଆସୁଛି ଝଙ୍କାରର ସହିତ, ଖଡ଼ଗ ଧରି, ତ୍ରିଶୂଳ ଧରି, ମାକ୍ଷା ଧରି, ମାଳ ଧରି, ସବୁ ଧରିକି ମା ଚାଲି ଆସୁଛି, ଗଡ଼ି ଗଡ଼ି ଆସୁଛି। ଦେଖନ୍ତୁ, ଏବେ ଆମେ ଦେଖୁଛୁ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ସ୍ୱରୂପିଣୀ ତ୍ରିଗୁଣାତ୍ମିକୀ ମା ଦୁର୍ଗା ଦେବୀ ନମଃ। ୟା ପୂର୍ବଥର ମୁଁ କ'ଣ କହୁଥିଲି? ଐଙ୍କାରୀ ସୃଷ୍ଟି ରୂପା ଏହି ହ୍ରୀଙ୍କାରୀ ପ୍ରତିପାଳିକା କ୍ଲିଙ୍କାରୀ କାମରୂପିଣୀ ବୀଜ ରୂପେ ନମସ୍ତୁତେ। ଚାମୁଣ୍ଡା ଚଣ୍ଡଘାତି ଚ ଏଇକାରୀ ବରଦାୟିନୀ ବୀଚେ ଚାବୟତନ୍ତେ ମନ୍ତ୍ର ରୂପେ ନମସ୍ତୁତେ। ମନ୍ତ୍ର ସ୍ୱରୂପା ମା କୋଉଭଳି ଭାବରେ ମା ଗ୍ରାସ କରୁଛି, ମା ସୃଷ୍ଟି କରୁଛି, ମା ସ୍ଥିତି, ଲୟ, ପ୍ରଳୟ, ନିଗ୍ରହ, ଅନୁଗ୍ରହ, ଦେଖନ୍ତୁ ସବୁ ଆଜି ସେ କରୁଛି। ଏତେ ଲୋକ ଅଛନ୍ତି, କେତେ ଶାନ୍ତିର ସହିତ ମାର ଭସାଣି ଚାଲିଛି। କି ସୁନ୍ଦର ବାତାବରଣ ଇଏ, ଯେମିତିକି କୁମ୍ଭ ହେଇଯାଇଛି ଆଜି। ଆଜି କଟକର ବଡ଼ଦାଣ୍ଡ ହଉ ବା ଆପଣଙ୍କର ପୁରୀର ବଡ଼ଦାଣ୍ଡ ହଉ, ଆଜି ସବୁ ଦାଣ୍ଡ ଆଜି ବଡ଼ ହେଇଯାଇଛି। ଆଜି ଏତେ ଲୋକଙ୍କର ବର୍ଷା ସତ୍ତ୍ୱେ, ଝଡ଼ ତୋଫାନର ତଥ୍ୟ ମଧ୍ୟ ଆଜି ଲୋକ ମାଙ୍କର ଦର୍ଶନ ପାଇଁ ସେଠି ପହଞ୍ଚି ଯାଇଛନ୍ତି। କାରଣ ମା ପାଖରେ ହିଁ 5ଟି ଶକ୍ତି ଅଛି, ସୃଷ୍ଟି, ସ୍ଥିତି, ଲୟ, ପ୍ରଳୟ, ନିଗ୍ରହ, ଅନୁଗ୍ରହ। ସେଇଠି ଯେଉଁ ଗୋଟିଏ ନବାନ୍ନ ମନ୍ତ୍ର ମୁଁ ଯେଉଁଟା ପୂର୍ବରୁ କହିକି ଯାଇଥିଲି, ଆଉ ଥରେ ମୁଁ ତାକୁ ଯୋଡ଼ୁଛି ଆ ସହିତ ଆସିକିରି। ଐଙ୍କାରୀ ସୃଷ୍ଟିର ପାଇ ଐଂ ବୀଜ ହେଉଛନ୍ତି ମା ସରସ୍ୱତୀଙ୍କର ବୀଜ, ଆଉ ହଂସ ହେଉଛି ମାଙ୍କର ବାହନ। ଯେତେବେଳେ ଅଜ୍ଞାନରୁ ଜ୍ଞାନକୁ ଆମେ ଧରୁଛନ୍ତି, ହଂସ ଯେମିତି ତାର କ୍ଷୀରରୁ ତାର କ୍ଷୀରଟାକୁ ପିଇଦିଏ ଆଉ ପାଣିଟାକୁ ଅଲଗା କରିଦିଏ, ଠିକ୍ ସେଇଭଳି ଭାବରେ ସାଧକ ଅଜ୍ଞାନକୁ ଛାଡ଼ି ଇଏ ସୃଷ୍ଟିରୁ ଜ୍ଞାନକୁ ଆହରଣ କରିବ, ତାହେଲେ ଯାଇକି ସୃଷ୍ଟି ହେଇପାରିବ। ଏଇ ହେଉଛି ସରସ୍ୱତୀଙ୍କର ତତ୍ତ୍ୱ, ଐଙ୍କାରୀ ସୃଷ୍ଟିର ପାଇ ହ୍ରିଙ୍କାରୀ ପ୍ରତିପାଳିକା। ହିଂ ହେଉଛନ୍ତି ମହାଲକ୍ଷ୍ମୀଙ୍କର ବୀଜ, ସେ ହେଉଛନ୍ତି ପ୍ରତିପାଳିକା। ମହାଲକ୍ଷ୍ମୀରୁ ହିଁ ଆପଣଙ୍କର ସବୁ ସୃଷ୍ଟି ହେଇଛି। ଆପଣଙ୍କର ରହସ୍ୟ ଦେଖିବେ ସପ୍ତଶତୀରେ, ଯେଉଁ ପ୍ରାଧାନ୍ୟ ରହସ୍ୟ ହେଉ ବା ବୈକୃତିକ ରହସ୍ୟ ହେଉ, ସେଥିରେ ଦେଖନ୍ତୁ ମହାଲକ୍ଷ୍ମୀଙ୍କ ଠାରୁ ହିଁ ଦୁର୍ଗାଙ୍କର ପ୍ରକଟି। ମହାଲକ୍ଷ୍ମୀ ହିଁ ହେଉଛନ୍ତି ସ୍ୱୟଂ ଦୁର୍ଗା। ତେଣୁ ହିଙ୍କାଳୀ ପ୍ରତିପାଳିକା କିଏ ପାଳନ କରିବେ? ଯାହା ପାଖରେ ଧନ ଅଛି। କଳିଯୁଗରେ ଯଦି ପାଖରେ ଧନ ନାହିଁ, ତାହେଲେ ଆପଣ ଚଳିବେ କେମିତି? ଦେଖନ୍ତୁ କି ସୁନ୍ଦର ରୂପ କନକ ନ୍ୟୁଜ୍ ମାଧ୍ୟମରେ ଆପଣ ତିନିଟି ମାଆଙ୍କୁ ଆପଣ ଏକା ସାଙ୍ଗରେ ଦେଖୁଛନ୍ତି, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ସୁରୂପିଣୀ। ଇଏ ତିନି ରୂପରେ ମା ଜଗଜ୍ଜନନୀ ଜଗଦମ୍ବା ଦୁର୍ଗା ଆଜି ହସି ହସିକି ଯାଉଛନ୍ତି, ହସି ହସିକି ଯାଉଛନ୍ତି। ହିଙ୍କାଳୀ ପ୍ରତିପାଳିକା ପାଳନ କରୁଛି, ମହାଲକ୍ଷ୍ମୀ ହିଁ ପାଳନ କରୁଛନ୍ତି। ହିଙ୍କାଳୀ ବୀଜ ରୂପେ ନମସ୍ଥିତ। କ୍ଲିଂ ହେଉଛି କୀଳ ବୀଜ, ପ୍ରେମ ବୀଜ। କ୍ଲିଂ ହେଉଛି ହୃଦୟର ସ୍ଥାନ। ତେଣୁ ମଝିରେ ରହିଲେ ମହାଲକ୍ଷ୍ମୀ, ଏପଟେ ମହାସରସ୍ୱତୀ ଆଉ ଏପଟେ ମହାକାଳୀ।